ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଫିଫ୍ଥ ସେମିଷ୍ଟାର ପେପର 12ର ଗୋଟେ ବିଷୟ, ଯାହାକି ମାଂସର ବିଳାପ, ତ ସେଇ ଗଳ୍ପ ଯାହାକୁ ଲେଖିଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ତ ସେଇ ଗଳ୍ପରେ ଆମେ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି? ତ ପ୍ରଥମ ପ୍ରଶ୍ନ ଦେଇଛି ଲଙ୍ଗ କୋଶ୍ଚିନ୍ର ଯେ ମାଂସର ବିଳାପ ଗଳ୍ପ ଏକ ସାର୍ଥକ ଗଳ୍ପ ଆଲୋଚନା କର, ଅଥବା ବା କିମ୍ବା ତା ଅରେ ଆସିପାରେ, ମାଂସର ବିଳାପ ଗଳ୍ପ ଏକ ଚିତ୍ରକଳ୍ପ ଧର୍ମୀ କ୍ଷୁଦ୍ର ଗଳ୍ପ ଆଲୋଚନା କର। ତ ପ୍ରଥମେ ଆମେ ଗାଳ୍ପିକଙ୍କ ବିଷୟରେ ସମ୍ପର୍କରେ କିଛି ସୂଚନା ଦେବା ଯେ କାଳନ୍ଦୀ ଚରଣ ପାଣିଗ୍ରାହୀ କେତେକ କ୍ଷୁଦ୍ର ଗଳ୍ପରେ ପ୍ରାଣୀ ଚିତ୍ରକୁ ମଣିଷର ଅନ୍ତର୍ନିହିତ ବ୍ୟକ୍ତିତ୍ୱ ସହିତ ଚମତ୍କାର ଭାବରେ ସମନ୍ୱିତ କରି ବର୍ଣ୍ଣନା କରିଅଛନ୍ତି ପ୍ରାଣୀମାନଙ୍କୁ। ତାପରେ ଦେଇଛନ୍ତି କ'ଣ ଏଠି ନା କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଂସର ବିଳାପ, ସାପୁଆ ଓ ପଙ୍ଗୁ ଆଦି ଗଳ୍ପରେ ପ୍ରାଣୀ ଚରିତ୍ର ମାଧ୍ୟମରେ ମଣିଷର ସମ୍ବେଦନଶୀଳ ବ୍ୟକ୍ତିକୁ ଦେଖିବାକୁ ଚେଷ୍ଟା କରିଛନ୍ତି ବା ଦେଖାଇ ଦିଆଯାଇଛି। ବୋଧହୁଏ କାଞ୍ଚନ ପ୍ରାଣୀ ଚିତ୍ରକଳ୍ପ ସାହାଯ୍ୟରେ ମଣିଷର ଜଟିଳ ମାନସିକତା ଓ ସମ୍ବେଦନଶୀଳ ହୃଦୟକୁ ଦେଖାଇବାରେ ଓଡ଼ିଆ କ୍ଷୁଦ୍ରଗଳ୍ପର ପ୍ରଥମେ ସଫଳ ଉଦ୍ୟମ କରିଛନ୍ତି, ଯେ ପ୍ରାଣୀମାନଙ୍କ ଚରିତ୍ର ମାଧ୍ୟମରେ ମଣିଷର ବ୍ୟକ୍ତିତ୍ୱକୁ ଦେଖିବାକୁ ଚେଷ୍ଟା କରିଛନ୍ତି। କିଏ? କାଳନ୍ଦୀଚରଣ ପାଣିଗ୍ରାହୀ। ମାଂସର ବିଳାପ ଏକ ଚମତ୍କାର ପ୍ରାଣୀ ଚିତ୍ରକଳ୍ପ ଧର୍ମୀ କ୍ଷୁଦ୍ରଗଳ୍ପ। ଏହି ଗଳ୍ପରେ ଲେଖକ କୁକୁର ଓ କୃଷ୍ଣସାର ମୃଗ ଜୀବନର ନିବିଡ଼ ସମ୍ପର୍କ ମଧ୍ୟ ଦେଇ ମଣିଷ ହୃଦୟରେ ସୃଷ୍ଟି କରିଛନ୍ତି ସମ୍ବେଦନଶୀଳା ବା ମାନବିକତାର ଉଦାର ଭାବ। ଏକ ଦିବ୍ୟ ଚେତନାର ମଣିଷ ହେଉଛି କ'ଣ ଉଦ୍ଭୂତ। ସାହେବଙ୍କର ଅନୁରୋଧକୁ ଉପେକ୍ଷା ନ କରିପାରି ଜମିଦାର ବାବୁ ଜଲିକୁ ସେଦିନ ପ୍ରଦାନ କଲେ ସାହେବଙ୍କ ଜୈବିକ ଲାଳସାର ଚରିତାର୍ଥ ପାଇଁ। ତାଙ୍କର ଏଠି କ୍ୟାରେକ୍ଟର କେମିତି ବା ଚରିତ୍ର କେମିତି ଏଠି ଦେଖେଇଲା ସାହେବଙ୍କର। ଡୋରା କିନ୍ତୁ ପ୍ରିୟ ବନ୍ଧୁ ଜଲିର ଆସନ୍ନ ବିପଦ ଜାଣି ପାରି ସାହେବଙ୍କୁ ଆଘାତ ଦେଇ ଜଲିକୁ ମୁକ୍ତ କଲା। ଡୋରା କୁକୁର ହେଲେ ମଧ୍ୟ ବନ୍ଧୁତାର ଦେଖାଇଛି ଚରମ ନିଦର୍ଶନ। ସେତେବେଳେ ଜମିଦାର ବାବୁଙ୍କ ଅନ୍ତରେ ଦେଖାହେଇଛି ଏକ ଅବ୍ୟକ୍ତ ଯନ୍ତ୍ରଣା। ଡୋରାକୁ ପୁନରାୟ ହୃଦ ଭାବରେ ବାନ୍ଧି ସାହେବ ଶାଣିତ ଛୁରିକା ହସ୍ତରେ ଧରି ଜଲି ନିକଟକୁ ଗମନ କଲେ। ସାହେବ ଜଲି ନିକଟକୁ ଆସିବା ଦେଖି ଜମିଦାର ବାବୁ ରୁମାଲ କାଢ଼ି ମୁହଁ ଘୋଡ଼େଇ ଦେଲେ। ତାହାରି ମଧ୍ୟରେ ଶୁଣିପାରିଲେ ଗୋଟିଏ ରୁଦ୍ଧ କଣ୍ଠର ବିଳାପ। ସେ କେବଳ କର୍ଣ୍ଣରେ ନୁହେଁ, ମର୍ମସ୍ଥଳୀରେ ପ୍ରବେଶ କଲା। ସେ ସ୍ୱର ଥିଲା ଜଲିର। ରୁମାଲ କାଢ଼ି ଚାହିଁ ଦେଖିଲେ ସବୁ ଶେଷ। ଖାଇବା ଟେବୁଲରେ ବସି ଜଲିର ମାଂସ ଭକ୍ଷଣ କଲାବେଳେ ଜମିଦାର ବାବୁଙ୍କର ଅନ୍ତରାତ୍ମା ନାହିଁ ନାହିଁ କରି ଉଠିଲା। ଜମିଦାର ବାବୁ ଅନ୍ତର ଭିତରେ ଶୁଣିଲେ ହରିଣ ଶିଶୁର ରୁଦ୍ଧ କ୍ରନ୍ଦନ। ଯାହାକୁ ସେ ଛୋଟବେଳୁ ପାଳିଥିଲେ, ତାକୁ ଯେତେବେଳେ ଖାଇବା ବସିଲେ ସେଇ ପ୍ରାଣୀର ମାଂସ ବା ସେ ହରିଣ ଛୁଆର ମାଂସକୁ, ତାଙ୍କ ଅନ୍ତର କ'ଣ ହେଲା ନା ହରିଣ ଅନ୍ତର ଭିତରେ ହରିଣ ଶିଶୁର କ'ଣ ରୁଦ୍ଧ କ୍ରନ୍ଦନ ଶୁଭାଗଲା। ତାଙ୍କ ଭିତରେ ସୃଷ୍ଟି ହେଲା ଅବ୍ୟକ୍ତ ଯନ୍ତ୍ରଣା। ଡୋରା କୁକୁର ହେଲେ ମଧ୍ୟ ଜଲିର ମାଂସକୁ ସେ ଭକ୍ଷଣ କଲା ନାହିଁ। ମଣିଷ ହେଇକି ବି ନିଜେ ପୋଷା ପାଳିଥିବା ହରିଣ ଛୁଆକୁ ନିଜେ ତା ମାଂସ ଭକ୍ଷଣ କରିଲା, କିନ୍ତୁ ତା ସହିତ ଯିଏ ବଡ଼ ହେଇଥିଲା ସେ କୁକୁରଟି, ସେ କିନ୍ତୁ ସେ ମାଂସକୁ ଭକ୍ଷଣ କଲା ନାହିଁ। ଏଠି ଆମେ ଦେଖୁଛେ ଯେ ଦିନକୁ ଦିନେ ମଣିଷ ମଧ୍ୟ ପଶୁ ଭଳି ହେଇଯାଉଛନ୍ତି। କିନ୍ତୁ ପଶୁମାନଙ୍କର ମାନବିକତା ବା ପଶୁତ୍ୱ ଅଛି, କିନ୍ତୁ ମଣିଷମାନଙ୍କର ମାନବିକତା ନାହିଁ। ଏପରିକି ଜମିଦାରଙ୍କ ଉଆସରେ ସେ ଆଉ ଆହାର କରିନାହିଁ। ବନ୍ଧନରୁ ମୁକ୍ତି ପାଇ ସେ ଧାଇଁଲା ଯେଉଁଠାରେ ତାର ପ୍ରିୟ ବନ୍ଧୁ ଜଲିକୁ ହତ୍ୟା କରାଯାଇଥିଲା। ଏକ ବିକଳ ଚିତ୍କାରରେ ସେ ଅରଣ୍ୟକୁ ନାନାଦିତ କରିଦେଲା। ଜମିଦାର ବାବୁ ଜଲିର ମାଂସ ଖାଇ ଅନୁତାପ କଲେ। ତାଙ୍କ ଭିତରୁ ଜନ୍ମ ହେଲା ଏକ ନୂତନ ମଣିଷ, ଯିଏକି କ'ଣ କରିପାରିଲା ନା ଜଣକୁ ବା ନିଜର ବିଶ୍ୱାସିତ ପ୍ରାଣୀକୁ କ'ଣ କଲା, ହତ୍ୟା କରି ଭକ୍ଷଣ କଲେ, ଯିଏକି ବିଶ୍ୱାସଘାତକ। କିଏ? ମଣିଷ। କିନ୍ତୁ ପଶୁମାନେ କ'ଣ ବିଶ୍ୱସ୍ତ। ତାର ବନ୍ଧୁକୁ ଖୋଜି ଖୋଜି ଚିତ୍କାର କରି କରି ବନ ଭିତରେ ଧାଉଁଥିଲା। କିଏ? କୁକୁରଟି। ଏଠି କୁକୁର ବିଶ୍ୱସ୍ତ ହେଇଗଲା, କିନ୍ତୁ ମଣିଷ ହୋଇପାରିଲା ନାହିଁ। ଜମିଦାର ବାବୁ ମନେ କଲେ, ସେ ଗଳା ଯଦି ଚିରଦିନ ପାଇଁ ରୁଦ୍ଧ ହୁଏ ଏବଂ ସେ ଜିହ୍ୱା ଯଦି ଅବଶ ହୋଇ ଛିନ୍ନ ହୋଇପଡ଼େ, ତେବେ ତାଙ୍କର ମର୍ମନ୍ତୁଦ ଯାତନାରେ ଟିକିଏ ଅବା ଉପଶମ ହୋଇପାରନ୍ତା। ମଣିଷର ଜୈବ ପ୍ରବୃତ୍ତିକୁ ଏଇଠି ଜୟ କରିଛି ପଶୁର ହୃଦୟ। ମଣିଷ ହୋଇଛି ଦିବ୍ୟ ଚେତନାର ଉଦ୍ଭୂତ। ଜମିଦାର ବାବୁ ସେଇଦିନଠାରୁ ଘୋଷଣା କଲେ, ଜମିଦାରୀ ଇଲାକାରେ ଅରଣ୍ୟରେ ଆଉ ପଶୁ ଶିକାର କରାଯିବ ନାହିଁ। ତାଙ୍କୁ ମଧ୍ୟ ତାଙ୍କ ବିବେକ ବାଧା ଦେଲା। ସେ ମଧ୍ୟ ନିଜେ ମାଂସ ଭକ୍ଷଣ କରିବା ସବୁଦିନ ପାଇଁ ତ୍ୟାଗ କରିଦେଲେ। କାଳନ୍ଦୀ ବାବୁ ଯେଉଁ କେତୋଟି ପ୍ରାଣୀ ଚିତ୍ର କଳ୍ପକୁ ନେଇ ଗଳ୍ପ ରଚନା କରିଛନ୍ତି, ସେ ସମସ୍ତ ମାନବିକ ସମ୍ବେଦନଶୀଳତାର ରୁଦ୍ଧିମନ୍ତ। ଏଠି ମାନବ ମନରେ ସମ୍ବେଦନଶୀଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି କି ଆମର କାଳନ୍ଦୀଚରଣ ପାଣିଗ୍ରାହୀ।
2 ନମ୍ବର ଦେଇଛି, ମାଂସର ବିଳାପ କ୍ଷୁଦ୍ର ଗଳ୍ପରେ ଗାନ୍ଧୀବାଦ ଦର୍ଶନ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର, କିମ୍ବା ମାଂସର ବିଳାପ ଗଳ୍ପ ଆଧାରରେ ଲେଖକଙ୍କ ଶିଳ୍ପରୀତି ସମ୍ପର୍କରେ ଆଲୋଚନା କର। କାଳନ୍ଦୀଚରଣ ଥିଲେ ସ୍ୱାଧୀନତା ପୂର୍ବବର୍ତ୍ତୀ ଜୀବନର ଯଥାର୍ଥ ରୂପକାର କଥାଶିଳ୍ପୀ। ତାଙ୍କ ଗଳ୍ପର ପ୍ରକାଶଭଙ୍ଗୀ, କଥାବସ୍ତୁ ଚୟନ ସହିତ ଗଳ୍ପର ଚାରିତ୍ରିକ ବୈଶିଷ୍ଟ୍ୟ ତାଙ୍କୁ ଓଡ଼ିଆ ସାହିତ୍ୟରେ ଏକ ବିଶିଷ୍ଟ ଆସନର ଅଧିକାର କରିଛି। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଲା କ'ଣ? ରାଶିଫଳ, ଶେଷରଶ୍ମି, ସାଗରିକା, ଦ୍ୱାଦଶୀ ଇତ୍ୟାଦି। ତାଙ୍କର ମାଂସର ବିଳାପ ଗଳ୍ପଟି କାଳନ୍ଦୀଙ୍କ ଗଳ୍ପ ମାନସର ଯଥାର୍ଥ ପ୍ରତିନିଧି ଶ୍ରେଣୀର ଗଳ୍ପ। ଜଲି ଆଉ ଡୋରା ଏକ ବିଦେଶୀ କୁକୁର ଯିଏ ଇଂଲଣ୍ଡରୁ ଆସିଛି, ମାତ୍ର ଜଲି ଏକ କୃଷ୍ଣ ସାର ମୃଗ ଯିଏକି ଘଞ୍ଚ ଅରଣ୍ୟରୁ ଆସିଛି। କିଏ? ଡୋରା ଏକ ବିଦେଶୀ କୁକୁର ଯିଏ ଆସିଛି ଇଂଲଣ୍ଡରୁ। ଜଲି ହେଉଛି ଗୋଟେ କୃଷ୍ଣସାର ମୃଗ ଯିଏକି ଅରଣ୍ୟରୁ ଧରାଇକି ଆସିଛି। ଜଲି ଶାକାହାରୀ, ଡୋରା ମାଂସାଶୀ। ଡୋରା ଯେହେତୁ କୁକୁର ସେ ମାଂସାଶୀ, ଜଲି ଯେହେତୁ ହରିଣ ସେ ଶାକାହାରୀ। ମାତ୍ର ଦୁଇ ଜଣଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା। ଯେହେତୁ ଗୋଟେ ଜାଗାରେ ରହିଛନ୍ତି ତ ଦୁଇ ଜଣ ବନ୍ଧୁ ହୋଇଯାଇଛନ୍ତି। କିଏ ସେ? କୁକୁରଟି ଆଉ ମୃଗ, ଜଲି ଆଉ ଡୋରା। ଡୋରା ଜଲି ଜମିଦାର ବାବୁଙ୍କ ଅତି ପ୍ରିୟ। କାହାର? ଜମିଦାର ବାବୁ ତାଙ୍କର ଅତି ପ୍ରିୟ ହେଉଛନ୍ତି ଜଲି ଆଉ ଡୋରା। କର୍ମକ୍ଳାନ୍ତ ହୋଇ ଯେତେବେଳେ ଜମିଦାର ବାବୁ ସାୟାତ୍ମରେ ବୁଲିବାକୁ ବାହାରନ୍ତି, ସେତେବେଳେ ଦୁଇଟି ପଶୁ ତାଙ୍କ ସହଚର ହୋଇଯାଇଥାନ୍ତି। ତାଙ୍କ କ୍ରୀଡ଼ା ଦେଖି ଜମିଦାର ବାବୁ ଆନନ୍ଦରେ ରୁହନ୍ତି। ଜଲିକୁ ଯେତେବେଳେ କିଏ ଆକ୍ରମଣ କରିବା ପାଇଁ ଆସେ, ଡୋରା ସେମାନଙ୍କୁ ଆକ୍ରମଣ କରେ। କାରଣ ଜଲି ଡୋରା ଉଭୟ ବନ୍ଧୁ। ତ ଯେତେବେଳେ ଜଲିକୁ କିଏ ଆକ୍ରମଣ କରି ଆସେ, ତାଙ୍କୁ ଡୋରା କ'ଣ କରେ? ସେମାନଙ୍କୁ ଆକ୍ରମଣ କରେ। ଜମିଦାର ବାବୁଙ୍କ ଶିକ୍ଷା ରାୟପୁରରେ ଶେଷ ହୋଇଥିଲା। ସେ ଦେଶୀ ଲୋକମାନଙ୍କ ପାଖରେ କୁର୍ତ୍ତା ପିନ୍ଧା ଦେଶୀ ଏବଂ ବିଦେଶୀ ଲୋକମାନଙ୍କ ପାଖରେ ବିଦେଶୀ ସାହେବ ଭଳି ଆଚରଣ କରନ୍ତି। ଯେଉଁଭଳି ଦେଶ ସେଇଭଳି ବେଶ। ସେ ଦେଶୀ ଲୋକମାନଙ୍କ ପାଖରେ କୁର୍ତ୍ତା ପିନ୍ଧା ଦେଶୀ, ବିଦେଶୀ ଲୋକଙ୍କ ପାଖରେ ବିଦେଶୀ ଭଳି ବା ସାହେବ ଭଳି ଆଚରଣ କରନ୍ତି। ଅବସର ସମୟରେ ବଡ଼ ବଡ଼ ସାହେବ ଶିକାର ଉଦ୍ଦେଶ୍ୟରେ ଆସନ୍ତି, ଜମିଦାରଙ୍କ ଘରେ ଆତିଥ୍ୟ ଗ୍ରହଣ କରନ୍ତି, ମାନେ ଅତିଥି ଭାବରେ ରହନ୍ତି। ଜମିଦାର ଭବନ ଥିଲା ଏକ ଚିଡ଼ିଆଖାନା। ସେଠାରେ ବିଭିନ୍ନ ଧରଣର ପଶୁ ପକ୍ଷୀ ରହୁଥିଲେ। ଜମିଦାର ବିଦେଶୀମାନଙ୍କ ସହିତ ମିଶୁଥିବାରୁ ସ୍ୱଦେଶୀ ଲୋକମାନେ ତାଙ୍କୁ ଗ୍ରହଣ କରୁନଥିଲେ। ଏକଦା ଶୀତ ଛୁଟିରେ DIG police ସାହେବ ଜମିଦାର ବାବୁଙ୍କ ଉଆସରେ ଆତିଥ୍ୟ ଗ୍ରହଣ କରିବା ନିମନ୍ତେ ପରିବାର ସହିତ ଆସିଥିଲେ। DIG ବାବୁ ପୋଲିସ ଯିଏ, ସିଏ ଆତିଥ୍ୟ ବା ଅତିଥି ଭାବରେ ଜମିଦାରଙ୍କ ଉଆସକୁ ଆସିଥିଲେ। ଜମିଦାର ତାଙ୍କ ଆତିଥ୍ୟ ପାଇଁ ସବୁ ପ୍ରକାର ସୁବିଧା କରାଇଛନ୍ତି। ତମ୍ବୁ ଟାଣିଛନ୍ତି, କଟକରୁ ଜିନିଷ ମଗାଇଛନ୍ତି। ପୋଲିସ ସାହେବ ଆସିବା ପରେ ପ୍ରଥମ ଦିନ ଉଆସରେ ରହି ପରଦିନ ଶିକାର ସ୍ଥଳୀକୁ ଯିବା ପାଇଁ ସ୍ଥିର କରିଛନ୍ତି। ଜମିଦାର ଭବନରୁ 14 ମାଇଲ ରାସ୍ତା ପରେ ଜଙ୍ଗଲ ପଡ଼େ। ଜଙ୍ଗଲକୁ ପୋଲିସ ସାହେବଙ୍କ ପରିବାର, ଜମିଦାର ବାବୁ, ତାଙ୍କ ସାଙ୍ଗରେ ଡୋରା ଆଉ ଜଲି, ତାଙ୍କର ଦୁଇଟି ପ୍ରିୟ ପ୍ରାଣୀ ଡୋରା ଜଲି ଯାଇଥିଲେ। ନିର୍ଜନ ଜଙ୍ଗଲରେ 2 ଦିନ ପାଇଁ ଆସି ସେମାନେ 5 ଦିନ ରହିଯାଇଛନ୍ତି। 2 ଦିନ ପାଇଁ ଆସିଲେ କିନ୍ତୁ 5 ଦିନ ରହିଗଲେ। ମଧ୍ୟାହ୍ନ ଭୋଜନ ସାରି ଜମିଦାର ବାବୁ ଶିକାର ପାଇଁ ଗଲେ। ନାନା ଆଡ଼େ ବୁଲିଲେ ମଧ୍ୟ ହରିଣର ସନ୍ଧାନ ପାଇଲେ ନାହିଁ। ତମ୍ବୁ ନିକଟରୁ 4 ମାଇଲ ଦୂରକୁ ଚାଲି ଯାଇଛନ୍ତି, ନିଜେ ମଧ୍ୟ ସେ ଜାଣିନାହାନ୍ତି। ସନ୍ଧ୍ୟା ଉପନତ ହୋଇଯାଇଛି। ହଠାତ୍ ବର୍ଷା ହେବାରୁ ସେମାନେ ଫେରିଆସିଲେ। ଶିକାର ନ ହେବାରୁ ରାତ୍ରି ଭୋଜନରେ କ'ଣ ହେବ ସେମାନେ ଚିନ୍ତାରେ ପଡ଼ିଗଲେ। ଶିକାର କରିନାହାନ୍ତି ନା, ରାତିରେ କ'ଣ ଖାଇବେ ସେଥିପାଇଁ ଚିନ୍ତା କଲେ। ଉଆସ ସେଠାରୁ 14 ମାଇଲ ଦୂର, ସେଠାରୁ ଖାଦ୍ୟ ଆଣିବା ଅସମ୍ଭବ ହୋଇପଡ଼ିଛି। 14 ମାଇଲ ଦୂରରେ ସେ ତମ୍ବୁ ଟାଣି ରହିଛନ୍ତି, ଉଆସକୁ ଫେରି ପାରିନାହାନ୍ତି, ତ କ'ଣ ଖାଇବେ ସେଥିପାଇଁ ଚିନ୍ତା କରିଛନ୍ତି। ଏହାପରେ ଜମିଦାର ବାବୁ ଚାକରମାନଙ୍କ ଉପରେ ବିରକ୍ତ ପ୍ରକାଶ କରିଛନ୍ତି। ସାହେବ କହିଛନ୍ତି, ଆପଣମାନଙ୍କ ହରିଣଟିକୁ ଦିଅନ୍ତୁ ରାତ୍ରି ଭୋଜନ କରିବା ପାଇଁ, ଆପଣ ପରେ ଜଙ୍ଗଲରୁ ଅନେକ ହରିଣ ପାଇପାରିବେ। ତ ସାହେବ କହିଛନ୍ତି ଯେ ତାଙ୍କର ଯେଉଁ ରଖିଛନ୍ତି ପାଖରେ ହରିଣ ଛୁଆ, ତାକୁ ଆଜି ରାତିରେ ରାତ୍ରି ଭୋଜନ କରିବା, ଆପଣ ତ ଜଙ୍ଗଲରୁ ଅନେକ ହରିଣ ଆଣିପାରିବେ। ଜମିଦାର ବାବୁଙ୍କ ଏକଥା ଶୁଣି ତାଙ୍କ ହୃଦୟ ଆତଙ୍କିତ ହୋଇଉଠିଲା। କିନ୍ତୁ ଆତିଥ୍ୟର କମ୍ ହେବ ଭାବି ସେ ହଁ କରିଦେଲେ। କାଳେ ଅତିଥିମାନେ କ'ଣ କରିବେ, ଖରାପ ଭାବିବେ, ସେଥିପାଇଁ ସେ ହଁ କରିଦେଲେ। ମାତ୍ର ତାଙ୍କ ମନ ଭିତରେ ଏକାନ୍ତ ଚିନ୍ତା ଦେଖାଗଲା। ଏ ଶିକାର କରୁଥିବା ସମୟରେ ତାଙ୍କ ଗୁଳିରେ ଏକ ମା ହରିଣର ମୃତ୍ୟୁ ହେଲା। ସେଇ ମା ପାଖରେ ଥିଲା ହରିଣ ଛୁଆଟି, ଯିଏକି ସମ୍ପୂର୍ଣ୍ଣ ନିର୍ଭୀକ ଥିଲା। ଜମିଦାର ବାବୁଙ୍କ ଲୋକ ଯେତେବେଳେ ତାକୁ ଧରିବାକୁ ଗଲା, ମା ନିକଟରେ ଥିବାରୁ ସେ ନିର୍ଭୟରେ ସେଠାରେ ଦଣ୍ଡାୟମାନ ହେଲା। ବିଦେଶୀ ବନ୍ଧୁମାନଙ୍କ ଠାରୁ ଶିକାର କୌଶଳ ଶିଖିଥିବା ଜମିଦାର ବାବୁ ମାଆର ମୃତହନ୍ତା ସାଜିଥିବାରୁ ଜଲି ପ୍ରତି ତାଙ୍କର ବାତ୍ସଲ୍ୟ ମମତା ଭରି ରହିଥିଲା। ଜଲିକୁ ହତ୍ୟା କରି ତାର ମାଂସ ଭକ୍ଷଣ କରିବାକୁ ହେବ ଏକଥା ସେ କଳ୍ପନା ମଧ୍ୟ କରିନଥିଲେ। ତାଙ୍କ ମାଆକୁ ସେ ଶିକାର କରିଥିଲେ, କିନ୍ତୁ ଛୁଆଟି ଯେତେବେଳେ ଥିଲା ତା ପାଖରେ, ତ ତାକୁ ଆଣି ପାଳିଥିଲେ ସେ।
ଜମିଦାର ବାବୁଙ୍କଠାରୁ ସମ୍ମତି ପାଇ ସାହେବ ଜଲିକୁ ହତ୍ୟା କରିବା ପାଇଁ ବାହାରିଲେ। ଜଲି ଏବଂ ଡୋରା ମହା ଆନନ୍ଦରେ ନିଦ୍ରା ଯାଇଥାନ୍ତି। ଡୋରା ଓ ଜମିଦାର ଏକା ସାଙ୍ଗରେ ରହିଥିବା ବେଳେ ଜମିଦାର ବାବୁଙ୍କ ମାଧିଆ ଚାକର ହିଁ ତାଙ୍କ ନିକଟକୁ ଯାଏ। ଶେଷରେ ଜମିଦାର ବାବୁଙ୍କ ଇଙ୍ଗିତରେ ମାଧିଆ ଜଲିକୁ ଆଣିବା ପାଇଁ ଗଲା। ତାର ପାଦ ଶବ୍ଦ ଶୁଣି ଡୋରା ଚମକି ଉଠିଲା, ମାତ୍ର ମାଧିଆକୁ ଦେଖି ସେ ଚୁପ୍ ହୋଇଗଲା। ଜଲିକୁ ତା ନିକଟତର ହେବା କାରଣ ଡୋରା ବୁଝିପାରିଲା ନାହିଁ। ଡୋରାର ସନ୍ଦେହ ହେଲା, ସାହେବ ଛୁରୀ ନେଇ ହତ୍ୟା କଲେ ଜଲିକୁ। ଜଲିର କାତର ଦୃଷ୍ଟି ଜମିଦାରଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ତାର କ୍ରନ୍ଦନ ଜମିଦାରଙ୍କ ବାବୁଙ୍କୁ ବିଚଳିତ କରିଦେଉଥିଲା ମଧ୍ୟ ସାହେବ କ'ଣ ଭାବିବେ ବୋଲି କିଛି କହୁନଥିଲେ। ଖାଇବା ଟେବୁଲରେ ଜଲିର ମାଂସ ଭକ୍ଷଣ କରିବା ନିମନ୍ତେ ତାଙ୍କ ଅନ୍ତରାତ୍ମା ମନା କଲା। ସେ ବନ୍ଧୁମାନଙ୍କ ସହିତ ଯୋଗ ଦେଇ ଯତ୍ ସାମାନ୍ୟ ଆହାର ଗ୍ରହଣ କରେ। ଅବ୍ୟକ୍ତ ବ୍ୟଥାରେ ପ୍ରାଣ ଆକୁଳ ହୋଇଉଠିଲା। ମାତ୍ର ଡୋରା ସେ ଖାଦ୍ୟ ଗ୍ରହଣ କଲା ନାହିଁ। କିନ୍ତୁ ମଣିଷ କହିଛି ପୂର୍ବରୁ ଯେ ମଣିଷ ସିନା ଖାଇଦେଲା, କିନ୍ତୁ ସେ ପଶୁଟି ବା ସେ କୁକୁରଟି ଖାଇଲା ନାହିଁ। ଜମିଦାର ବାବୁ ନିଜକୁ କ୍ଷମା କରିପାରିନାହାନ୍ତି। ଡୋରା ନିକଟରେ କ୍ଷମା ମାଗିବା ନିମନ୍ତେ ଚେଷ୍ଟା କରିଛନ୍ତି। ଜମିଦାର ବାବୁଙ୍କ ମନ ଅବସାଦରେ ଭରିଥିଲା। ତାଙ୍କର ହେଲା ମନ କ'ଣ ପରିବର୍ତ୍ତନ। ଜମିଦାର ବାବୁଙ୍କ ପାନ୍ଥଶାଳାରେ ଦରିଦ୍ରମାନଙ୍କୁ ଭୋଜନ ଦିଆଗଲା। ଜମିଦାର ବାବୁଙ୍କ ଉଆସରେ ଆମିଷ ଭୋଜନ ନିଷେଧ ହେଲା। ଆମିଷ ଭୋଜନ ନିଷେଧ ହେଲା ଏବଂ ଜମିଦାର ମହଲରେ କେହି ମୃଗ ଶିକାର କରିବେ ନାହିଁ ବୋଲି ହୁକୁମ ଜାରି ହେଲା। ଏହି ଗଳ୍ପରେ ପ୍ରଥମ କରି ଗାଳ୍ପିକ ମାନବେତର ପଶୁ ଦୁଇଟିକୁ ଚରିତ୍ର ଭାବରେ ନେଇ ଦେଶୀ ବିଦେଶୀଙ୍କ ସହବାସସ୍ଥାନ ଛଳରେ ହିଂସା ଉପରେ ଅହିଂସାର, ନିଷ୍ଠୁରତା ଉପରେ କରୁଣାର ବିଜୟ ଘୋଷଣା କରିଛନ୍ତି। ପଶୁତ୍ୱ ଓ ସହନଶୀଳତ୍ୱ, ପଶୁତ୍ୱ ଓ ସହନୀୟତ୍ୱର କୁଟିଳ ଆବରଣ ଭିତରୁ ସତେ ଯେପରି ମାନବତ୍ୱର ମଧୁମୟ ଭାବ ଉକୁଟି ଉଠିଛି। ଏହି ଗଳ୍ପ ଭାବ ସତ୍ତାରେ ରହିଛି ଗାନ୍ଧୀବାଦୀ ଦର୍ଶନ ଓ ପ୍ରତି ଲେଖନୀୟ ସ୍ୱୀକୃତି। ଗାନ୍ଧୀବାଦୀଙ୍କ ଦର୍ଶନ, ଗାନ୍ଧୀଙ୍କର କ'ଣ ଥିଲା ନା ଅହିଂସା ଭାବ। ତ ଏଠି ମଧ୍ୟ ସେ ଲେଖାହେଇଛି ପଶୁ ପକ୍ଷୀ ହୁଅନ୍ତୁ, ତାଙ୍କର ଜୀବନ ଅଛି। ଆମକୁ ଯେମିତି ଆଘାତ କଲେ ଆମକୁ କଷ୍ଟ ହୁଏ, ତାଙ୍କୁ ସେମିତି ଆଘାତ କଲେ, ମାରିଲେ ତାଙ୍କୁ ମଧ୍ୟ କଷ୍ଟ ହୁଏ। ତ ଇଏ ଥିଲା ଆମର ମାଂସର ବିଳାପର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ତାହେଲେ ଆମେ ନେକ୍ସଟ ଦେଖିବା ସର୍ଟ କ୍ୱେଶ୍ଚିନ୍ ଆନ୍ସର୍। କାଳିନ୍ଦୀଚରଣ ପାଣିଗ୍ରାହୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କାଳିନ୍ଦୀଚରଣ ପାଣିଗ୍ରାହୀ 1901 ଜୁଲାଇ ମାସ 2 ତାରିଖରେ ପୁରୀ ଜିଲ୍ଲାର ବିଶ୍ୱନାଥପୁରଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଇଛି, କାଳିନ୍ଦୀଚରଣ ପାଣିଗ୍ରାହୀ କେଉଁ ଯୁଗର କବି ଥିଲେ? କାଳିନ୍ଦୀଚରଣ ପାଣିଗ୍ରାହୀ ସବୁଜ ଯୁଗର କବି ଥିଲେ। ନେକ୍ସଟ ଦେଇଛି, କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଚାରିଗୋଟି ଉପନ୍ୟାସର ନାମ ଲେଖ। ଗାଳ୍ପିକ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଚାରିଗୋଟି ଉପନ୍ୟାସର ନାମ ହେଲା ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା। କାଳିନ୍ଦୀଚରଣଙ୍କର ଦ୍ୱାରା ରଚିତ ଦୁଇ ଗୋଟି ନାଟକର ନାମ ଲେଖ। କାଳିନ୍ଦୀଚରଣଙ୍କ ଦ୍ୱାରା ରଚିତ ଦୁଇ ଗୋଟି ନାଟକ ହେଉଛି ସୌମ୍ୟା ଓ ପ୍ରିୟଦର୍ଶୀ। କାଳିଚରଣ ପାଣିଗ୍ରାହୀଙ୍କ ଦୁଇଟି ଗଳ୍ପର ନାମ ଲେଖ। କାଳିଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲେଖିତ ଦୁଇଟି ଗଳ୍ପ ହେଉଛି ରାଶିଫଳ, ଶେଷ ରଶ୍ମି। ନେକ୍ସଟ ଦେଇଛି, କାଳିଚରଣ ପାଣିଗ୍ରାହୀ ସର୍ବମୋଟ କେତୋଟି ଗଳ୍ପ ରଚନା କରିଥିଲେ? କାଳିଚରଣ ପାଣିଗ୍ରାହୀ ସର୍ବମୋଟ 36 ଗୋଟି ଗଳ୍ପ ରଚନା କରିଥିଲେ। ନେକ୍ସଟ ଦେଇଛି, ସବୁଜ ଯୁଗର ଲେଖକମାନେ କେଉଁ ପତ୍ରିକାରେ ତାଙ୍କ ଗଳ୍ପ ଗୁଡ଼ିକ ପ୍ରକାଶ କରୁଥିଲେ? ସଠିକ୍ ଉତ୍ତର ହେବ, ସବୁଜ ଯୁଗର ଲେଖକମାନେ ଯୁଗବୀଣା ପତ୍ରିକାରେ ତାଙ୍କ ଗଳ୍ପ ଗୁଡ଼ିକ ପ୍ରକାଶ କରୁଥିଲେ। ନେକ୍ସଟ ଦେଇଛି, କାଳିଚରଣ କେବେ ମୃତ୍ୟୁବରଣ କରିଥିଲେ? କାଳିଚରଣ 1991 ମସିହା ଜୁନ୍ ମାସ 25 ତାରିଖରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଇଛି, କାଳିଚରଣଙ୍କ ପିତାମାତାଙ୍କ ନାମ କ'ଣ? ପିତାଙ୍କ ନାମ ଥିଲା କ'ଣ ନା ସ୍ୱପ୍ନେଶ୍ୱର, ମାତାଙ୍କ ନାମ ସରସ୍ୱତୀ। ଡୋରା କେଉଁ ଜାତୀୟ କୁକୁର ଆଉ ସେ କେଉଁଠାରୁ ଆସିଛି? ଡୋରା ଗୋଟିଏ ଇଂଲିଶ ଗ୍ରେ ହାଉଣ୍ଡ ଜାତୀୟ କୁକୁର, ସେ ବିଖ୍ୟାତ ଲଣ୍ଡନ ନଗରୀରୁ ଆସିଛି। ନେକ୍ସଟ ଦେଇଛି, ଜଲିର ଜନ୍ମ କେଉଁଠାରେ, ସେ କେଉଁ ଜାତୀୟ? ଜଲିର ଜନ୍ମ ଓଡ଼ିଶାରେ, ସେ ଗୋଟିଏ ଗଡ଼ଜାତ ଜଙ୍ଗଲର କୃଷ୍ଣ ଜାତୀୟ ମୃଗ, କୁକୁର ନୁହେଁ ମୃଗ ହେବ, କୃଷ୍ଣ ଜାତୀୟ ମୃଗ ଜଲି, ହରିଣ ଯାହା। ନେକ୍ସଟ ଦେଇଛି, ବିଦେଶୀୟମାନଙ୍କର ପୋଷାକ ପରିଚ୍ଛଦ କିପରି ଥିଲା? ବିଦେଶୀୟମାନଙ୍କର ପୋଷାକ ପରିଚ୍ଛଦ ବିଜାତୀୟ ଭାବ ଦେଖାଉଥିଲା। ପରିଚ୍ଛଦରେ ବିଦେଶ ପୋଷାକ ପରିଚ୍ଛଦରେ ବିଜାତୀୟ ଭାବ ଦେଖାଉଥିଲା, ଜାତୀୟ ଭାବ ଦେଖାଉନଥିଲା। ନେକ୍ସଟ ଦେଇଛି, ଜଲି ଓ ଡୋରା କେଉଁଠାରେ ଥିଲେ? ଜଲି ଓ ଡୋରା ଜମିଦାରଙ୍କ ଉଆସରେ ଥିଲେ। ନେକ୍ସଟ ଦେଇଛି, ମାଂସର ବିଳାପ ଗଳ୍ପରେ ଥିବା ପଶୁ ଦୁଇଟିର ନାମ ଲେଖ। ମାଂସ ବିଳାପ ଗଳ୍ପରେ ପଶୁ ଦୁଇ ଯେଉଁ ଥିବା ପଶୁ ଦୁଇଟିଙ୍କ ନାମ ହେଉଛି ଡୋରା ଆଉ ଜଲି। ନେକ୍ସଟ ଦେଇଛି, ଜଲି ଓ ଡୋରାର ସଙ୍ଗୀ କିଏ ଥିଲା? ଜମିଦାରଙ୍କ ଏକମାତ୍ର 4 ବର୍ଷର କନ୍ୟା ଜଲି ଓ ଡୋରାର ସଙ୍ଗୀ ଥିଲା। ନେକ୍ସଟ ଦେଇଛି, ଜମିଦାର ବାବୁଙ୍କର ଚିଡ଼ିଆଖାନାରେ କେଉଁମାନେ ଥିଲେ?
ସଠିକ୍ ଉତ୍ତର ହେବ, ଜମିଦାର ବାବୁଙ୍କର ଚିଡ଼ିଆଖାନାରେ କେତେ ଜାତିର ପକ୍ଷୀ, ମର୍କଟ, ଭଲ୍ଲୁକ, ମତ୍ସ୍ୟାଦି ଇତ୍ୟାଦି ରହୁଥିଲେ। ଜମିଦାର ବାବୁଙ୍କ ଅନ୍ନରେ ପ୍ରତିପୋଷଣ ହେଉଥିଲେ। କହିବାକୁ ଗଲେ ଜମିଦାର ଭବନରେ ଗୋଟିଏ ଛୋଟ ଧରଣର ଚିଡ଼ିଆଖାନା ଥିଲା। ନେକ୍ସଟ ଦେଇଛି, ଜମିଦାର ବାବୁଙ୍କ କାର୍ଯ୍ୟକଳାପ ପ୍ରତି ଲୋକମାନଙ୍କର କି ଧାରଣା ଥିଲା? ଜମିଦାର ବାବୁଙ୍କ ଯେତେବେଳେ ସାହେବମାନଙ୍କ ସହ ମିଳାମିଶା କରୁଥିଲେ, ଲୋକମାନେ ତାଙ୍କୁ ଭ୍ରଷ୍ଟ ବିଧର୍ମୀଚାରୀ କହୁଥିଲେ। ଆଉ କେହି ବହୁ ବାଇ ବା ପ୍ରଜା ପୀଡ଼କ ବୋଲି ଆଖ୍ୟା ଦେଉଥିଲେ। ଏବଂ ଆହାର ପରିଚ୍ଛେଦ ଜମିଦାର ବାବୁଙ୍କୁ ଥିଲେ, ଆହାର ପରିଚ୍ଛେଦ ଜମିଦାର ବାବୁଙ୍କର ଥିଲା ବିଜାତୀୟ। ନେକ୍ସଟ ଦେଇଛି, ଶିକାର ନ ମିଳିବାରୁ ଡିଆଇଜି ସାହେବ ବନ୍ଧୁକୁ କ'ଣ କହିଥିଲେ? ଶିକାର ନ ମିଳିବାରୁ ଡିଆଇଜି ସାହେବ ବନ୍ଧୁକୁ କହିଥିଲେ, ଆପଣ ହରିଣଟିକୁ ଦେବାକୁ କିଛି ଆପତ୍ତି ଅଛି କି? ଏହା ବେଶ ସୁନ୍ଦର ଆହାର ହେବ ଏବଂ ଜଙ୍ଗଲରୁ ଆପଣ ସେଥିରୁ ଅନେକ ପାଇପାରିବେ। ଜଙ୍ଗଲରୁ ଆପଣ ସେଇଥିରୁ ଅନେକ ପାଇପାରିବେ, ମାନେ ସେଇଭଳି ହରିଣ ଆହୁରି କେତେ ପାଇପାରିବେ, ସେଇଟିକୁ ମୋତେ ଦିଅନ୍ତୁ। ନେକ୍ସଟ ଦେଇଛି, ଶୀତ ଛୁଟିରେ ଜମିଦାରଙ୍କ ଭବନରେ କିଏ ଆତିଥ୍ୟ ଗ୍ରହଣ କରିଥିଲେ? ଶୀତ ଛୁଟିରେ ପୋଲିସ ବିଭାଗର ଡିଆଇଜି ସାହେବ ଶିକାର ଉଦ୍ଦେଶ୍ୟରେ ଜମିଦାରଙ୍କ ଭବନରେ ଆତିଥ୍ୟ ଗ୍ରହଣ କରିଥିଲେ, ଅର୍ଥାତ୍ ଜମିଦାର ଭବନରେ ସେ ଅତିଥି ଥିଲେ। ଶିକାର ସ୍ଥଳଠାରୁ ଜମିଦାରଙ୍କ ଭବନ କେତେ ବାଟ? ଶିକାର ସ୍ଥଳଠାରୁ ଜମିଦାରଙ୍କ ଭବନ 14 ମାଇଲ ବାଟ। ନେକ୍ସଟ ଦେଇଛି, ଶିକାର ଉଦ୍ଦେଶ୍ୟରେ କେଉଁମାନେ ଜଙ୍ଗଲକୁ ଯାଇଥିଲେ? ଶିକାର ଉଦ୍ଦେଶ୍ୟରେ ସାହେବଙ୍କ ପରିବାର, ଜମିଦାର, ଚାକର, ଖାନସାମା, ବେଠିଆ, ସାହେବଙ୍କ ଦୁଇଟି ଶିକାରୀ କୁକୁର ଏବଂ ଜମିଦାରଙ୍କର ଜଲି ଆଉ ଡୋରା ଯାଇଥିଲେ। ନୈଶ ଭୋଜି ପାଇଁ ସାହେବ ଜମିଦାର କ'ଣ କହିଥିଲେ? ନୈଶ ଭୋଜି ପାଇଁ ସାହେବ ଜମିଦାରଙ୍କୁ ଜଲିକୁ ଶିକାର କରି ଖାଇବା ପାଇଁ କହିଥିଲେ। ନେକ୍ସଟ ଦେଇଛି, ସାହେବ ଛୁରୀ ଧରି ଆସିଲା ବେଳେ ଡୋରା କ'ଣ କଲା? ସାହେବ ଛୁରୀ ଧରି ଜଲି ନିକଟକୁ ଆସିଲା ବେଳେ ଜମିଦାର ବାବୁ ପକେଟରୁ ରୁମାଲ କାଢ଼ି ନିଜ ମୁହଁକୁ ଘୋଡ଼ାଇ ଦେଲେ, କାରଣ ଜଲିର ମୃତ୍ୟୁକୁ ସେ ନିଜ ଆଖିରେ ଦେଖି ନ ପାରିବା ପାଇଁ ଏହା କରିଥିଲେ। ତାଙ୍କୁ ଚାହିଁ ରହିଥିଲା ଏବଂ ସେ ଡୋରା କ'ଣ କରିଥିଲା ନା ଚାହିଁକି ତାଙ୍କୁ ରହିଥିଲା ଏବଂ ତାର ସନ୍ଦେହ ହେଲା। ଯେତେବେଳେ ଛୁରୀ ଧରି ସାହେବ ଆସିଲେ, ତାର ସନ୍ଦେହ ହେଲା, ସେ ତାଙ୍କୁ କରୁଣା ଆଖିରେ କ'ଣ କରୁଥିଲେ? ଚାହୁଁଥିଲେ। ଏଠିକି ଚେଞ୍ଜ ଚାଞ୍ଜ ଦେଇଦେଇଛି ଅଲଗା। ଜଲି ଦେଖି ଜମିଦାର ବାବୁଙ୍କୁ କ'ଣ ଜଲି ଦେଖି ଜମିଦାର ବାବୁଙ୍କ ଭାବନା କ'ଣ ଥିଲା? ଜମିଦାର ବାବୁ ଦେଖିଲେ ଜଲି କାତର ଦୃଷ୍ଟିରେ ତାଙ୍କୁ କ'ଣ କରୁଛି? ସାହାଯ୍ୟ କରିବାକୁ ଚାହୁଁଛି। ଜମିଦାର ବାବୁ କାହିଁକି ତମ୍ବୁ ବାହାରକୁ ପଳାଇଗଲେ? ସାହେବ ଛୁରୀ ପରିଷ୍କାର କରି ଜଲିକୁ ମାରିବା ପାଇଁ ଯେତେବେଳେ ଆସନରୁ ଉଠିଲେ, ଜମିଦାର ବାବୁ ଦୃଷ୍ଟି ଜଲି ଉପରେ ପଡ଼ିଗଲା। ତାଙ୍କର ମନେ ହେଲା, ଜଲି ଅନେକ କ୍ଷଣ ହେଲା ତାକୁ ଏହିପରି କାତର ଦୃଷ୍ଟିରେ ଚାହିଁ ଜୀବନ ଭିକ୍ଷା କରୁଛି। ଜମିଦାର ବାବୁ ଆଉ କ'ଣ ଗୋଟିଏ ବାହାନା କରି ଆସନ ଛାଡ଼ି ତମ୍ବୁ ବାହାରକୁ ଚାଲିଗଲେ। ମାଧିଆ ଆସି ଜମିଦାର ବାବୁଙ୍କୁ କ'ଣ ଖବର ଦେଲା? ନୈଶ ଭୋଜି ସମାପ୍ତ ପରେ ମାଧିଆ ଆସି ଜମିଦାରଙ୍କୁ କହିଲା, ଡୋରା ମାଂସ ଆଦି ଯେତେ ଯାହା ଦିଆଗଲା ସେ ସ୍ପର୍ଶ କରୁନାହିଁ। ଜମିଦାରଙ୍କ ଆତିଥ୍ୟଶାଳା କେଉଁ କାର୍ଯ୍ୟରେ ଲାଗିଲା? ସାହେବଙ୍କ ଉପଯୋଗୀ ଅତିଥିଶାଳା ଦରିଦ୍ରମାନଙ୍କ ପାଇଁ ପନ୍ଥାନିବାସ ପରିଣତ ହେଲା। ଜମିଦାରଙ୍କ ଉଆସରେ ଆମିଷ ପ୍ରବେଶ ନିଷେଧ ହେଲା। ଜମିଦାର ମଧ୍ୟରେ କେହି ମୃଗ ଶିକାର କିମ୍ବା ପଶୁବଧ କରିବା ପାଇଁ କରିପାରିବେ ନାହିଁ ବୋଲି ହୁକୁମ ଜାରି କଲେ। ଦେଖିଛି, ମାଧିଆ ଜଲିକୁ ଆଣିଲା ବେଳେ ଡୋରାର ଅବସ୍ଥା କିପରି ଥିଲା? ଜଲି ଓ ଡୋରା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଏଇଭଳି କିଛି ଦେଇଛି, ଯେଉଁ ଥିଲା ଭୁଲ ଥିଲା। ଜଲି ଓ ଡୋରା ଏକ ଅପରର କୋଳରେ ମୁହଁ ଖୋଜି ଦେଇ ମହା ଆରାମରେ ଯାଇଥିଲେ। ଜମିଦାରଙ୍କ ଇଙ୍ଗିତରେ ଜଲିକୁ ଆଣିବା ଲାଗି ମାଧିଆ ଗଲା। ମାଧିଆ ଯେତେବେଳେ ଜଲିକୁ ଉଠାଇ ତାକୁ ସାଙ୍ଗରେ ଆଣିବାକୁ ଗଲା, ସେତେବେଳେ ଡୋରା ତା ସହିତ ଆସିବା ପାଇଁ ଉଦ୍ୟତ ଥିଲା ବା ଉଦ୍ୟମ କରୁଥିଲା। ଜମିଦାର ବାବୁ ମୁହଁରେ କାହିଁକି ରୁମାଲ ଘୋଡ଼ାଇ ଦେଇଥିଲେ? ସାହେବ ଜଲି ନିକଟକୁ ଆସିବା ଦେଖି ଜମିଦାର ବାବୁ ରୁମାଲ କାଢ଼ି ମୁହଁ ଘୋଡ଼ାଇ ଦେଲେ, କାରଣ ସେ ଚାହୁଁନଥିଲେ ଦେଖିବା ପାଇଁ ତାଙ୍କ ମୃତ୍ୟୁ। କାହାର? ଜଲିର। କାଠୁରିଆ କାଠ କାଟିଲା ବେଳେ ଜଙ୍ଗଲରେ କ'ଣ ଶୁଣନ୍ତି? କାଠୁରିଆ କାଠ କାଟିଲା ବେଳେ ସେମାନେ ବହୁବାର ବୃଦ୍ଧ ପଶୁ କଣ୍ଠରେ ଗୋଟିଏ କରୁଣ ଆର୍ତ୍ତ ବିଳାପ ଶୁଣିପାରନ୍ତି। ତ ଇଏ ଥିଲା ଆମର ମାନସର ବିଳାପ, ଯାହାକି କାହ୍ନୁଚରଣ ପାଣିଗ୍ରାହୀଙ୍କର। ତ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିଲେ। ତ ପିଲାମାନେ ଯଦି ଅନ୍ୟ କୌଣସି ବିଷୟରେ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଚାହୁଁଛନ୍ତି, ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।